ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତମ ଦଶମ ଶ୍ରେଣୀ ଗଣିତ ବହିର, ହେଲା, ଗଣିତ ବହିର ପ୍ରଥମ ପାଠ ସରଳ ସହ ସମୀକରଣର ତୃତୀୟ ଅନୁଶୀଳନୀ, ଅନୁଶୀଳନୀ 1C ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏଇଭଳି ଆଗକୁ ଆସିବାକୁ ଥିବା ସମସ୍ତ ଭିଡ଼ିଓର ପ୍ରଶ୍ନ ଉତ୍ତର ତୁମେ ପାଇପାରିବ। ହେଲା, ତେବେ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଓ ଦେଖିବା ପ୍ରଥମ ପ୍ରଶ୍ନ ଓ ତାର ଉତ୍ତର। ତ ତୁମର ପ୍ରଥମ ପ୍ରଶ୍ନ ଦେଇଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 137 ହେଲା। ଦୁଇଟି ସଂଖ୍ୟାର ଯୋଗଫଳ 137 ହେଲେ ଓ ସେମାନଙ୍କର ବିୟୋଗଫଳ 43 ହେଲେ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲା, ତେବେ ଏଠି ଏହି କ୍ଷେତ୍ରରେ ଆମେ ଉତ୍ତର ଲେଖିବୁ। ତୁମେମାନେ ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ହେଲା, ଦୁଇଟି ସଂଖ୍ୟା କହିଛି ଏଠାରେ, ତ ଦୁଇଟି ସଂଖ୍ୟା ଆମେ ନେବା କ'ଣ? ଏକ୍ସ ଓ ୱାଇ ନେବା। ତ ଆମକୁ ଦେଇଛି ଯୋଗଫଳ 137, ତ ସେଇଭଳି ଲେଖିବା ଏକ୍ସ ପ୍ଲସ୍ ୱାଇ, କାହିଁକି ନା ଆମ ଦୁଇଟି ସଂଖ୍ୟା ହେଉଛନ୍ତି ଏକ୍ସ ଓ ୱାଇ। ତେବେ ଏକ୍ସ ପ୍ଲସ୍ ୱାଇ ହେଇଯିବ 137, ଏହା ଆମର ସମୀକରଣ 1। ହେଲା, ସେଇଭଳି କହିଛି ଏଠାରେ ଦେଖ, ସେମାନଙ୍କର ବିୟୋଗ ଫଳ 43। ହେଲା, ସେଇଭଳି x minus y is equal to 43 ବା 43, ଯାହା ଆମ ସମୀକରଣ 2 ଅଟେ। ତେବେ ଏହି କ୍ଷେତ୍ରରେ ଆମେ କ'ଣ ଲେଖିବା? ଉଭୟକୁ ଏକ ସ୍ଥାନରେ ରଖିଲେ x plus y plus x minus y, ହେଲା, ଉଭୟ ସମୀକରଣକୁ ଯୋଗ କଲେ ଆମକୁ ମିଳିବ 137 ପ୍ଲସ୍ 43। ସେଇଭଳି ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବେ ଓ 2x is equal to ହେଇଯିବ। ହେଲା, ସେଇଭଳି ଏଠାରେ ଲେଖିବ 2x is equal to 180। ହେଲା, ଏଠାରେ 137 ଓ 43କୁ ଯୋଗ କଲେ ଆମକୁ ମିଳିବ 180। ହେଲା, ତ 2x is equal to 180। ଏଠାରେ 2 ଗୁଣନ ହେଇକି ଅଛି, ଏପଟକୁ ଆସିଲେ 2 ହରଣ ହେବ 180 ସହିତ। ତେବେ 180 ହରଣ 2 ସମାନ 90। ଏକ୍ସ ଇକ୍ୱାଲ୍ ଟୁ ଆମକୁ ମିଳିଗଲା 90। ଆମେ କୌଣସି ବି ସମୀକରଣରେ ଏହାକୁ ରଖିପାରିବା। ଦେଖିବା, ପ୍ରଥମ ସମୀକରଣ ରଖିବା, ଯେପରିକି ଏକ୍ସର ସ୍ଥାନ 90। ହେଲା, ଏକ୍ସ is equal to ଆମେ 90 ପାଇଲା। ତେବେ କ'ଣ ହେବ? ଏପଟେ ଏକ୍ସ ରଖାଯାଉ। ହେଲା, ଇଆଡ଼େ ପ୍ଲସ୍ ଏକ୍ସ ଅଛି, ଇଆଡ଼େ ଏପଟକୁ ଆସିଲେ ମାଇନସ୍ ଏକ୍ସ ହେବ। 137 ମାଇନସ୍ ଏକ୍ସ। ହେଲା, 137ରୁ 90 କଟିଗଲେ ହେବ 47। ହେଲା, ଦେଖ, 90 ଓ 47 ମିଶିକି ହେଉଛି କେତେ? 137। ତାହେଲେ ଆମର ଉତ୍ତର ଠିକ୍ ଅଛି। ହେଲା, ଏହା ଏକ୍ସ ଅଟେ, ଏହା ୱାଇ ଅଟେ। ଏହା ଥିଲା ତୁମର ପ୍ରଶ୍ନ ନମ୍ବର 1ର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 2। ସେଇଭଳି ଦେଖ, ପ୍ରଶ୍ନ ନମ୍ବର 2 ପଚାରିଛି, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ x plus y, x plus 4, 4x minus y semi ଓ ୱାଇ ପ୍ଲସ୍ 2 ସେମି। ହେଲା, ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ୍ରିଭୁଜର ବାହୁ ତ୍ରୟର, ସମବାହୁ ତ୍ରିଭୁଜର, ପିଲାମାନେ ତୁମେ ଜାଣିଛ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ରେ? ସମବାହୁ ତ୍ରିଭୁଜ ଯାହାର ତିନୋଟି ବାହୁର ଦୈର୍ଘ୍ୟ ସମାନ ଅଟେ। ଏହା ଅର୍ଥ ଏକ୍ସ ପ୍ଲସ୍ 4 ଯେତେ, 4x minus y ସେତେ, ୱାଇ ପ୍ଲସ୍ 2 ମଧ୍ୟ ସେହି ସେତେ। ହେଲା, ତିନିଟିର ଭ୍ୟାଲ୍ୟୁ ସମାନ ହିଁ ଅଟେ। ହେଲା, ଏଠାରେ ଲେଖିଛି ଦେଖ, ସେଇଭଳି x 4x minus y ଯେତେ is equal to y plus 2। ହେଲା, ଦୁହିଁଙ୍କର ମୂଲ୍ୟ ସମାନ ଅଟେ। ତେବେ ଆମେ ଦେଖିବା ଏଠାରେ 4x minus y minus y, ହେଲା, ୱାଇ ଏପଟକୁ ଆସିଲେ ମାଇନସ୍ ୱାଇ ହେବ, is equal to 2। ସେହି କ୍ଷେତ୍ରରେ 4x minus 2y is equal to 2 ହୁଏ। ଉଭୟ ପଟରୁ, ଉଭୟ ପାର୍ଶ୍ୱରୁ 2 ଦ୍ୱାରା ହରଣ କରିଲେ ଆମକୁ ମିଳିବ 2x minus y is equal to 1। ହେଲା, ସେଇଭଳି ଏହା ଆମକୁ ମିଳିଲା ସମୀକରଣ 1। ହେଲା, ସମୀକରଣ 1। ସେଇଭଳି ଆଉ ଗୋଟେ କରିବା। ସେଇଭଳି 4x, x plus 4 ଓ ୱାଇ ପ୍ଲସ୍ 2 ମଧ୍ୟ ସମାନ ଅଟନ୍ତି। ସେଇଭଳି 4 ସେପଟକୁ ଯାଉ, ପ୍ଲସ୍ 4 ଏପଟକୁ ଆସିଲେ ମାଇନସ୍ 4 ଲେଖିଛି ଦେଖ। ସେଇଭଳି ୱାଇ ପ୍ଲସ୍ ୱାଇ ଏପଟକୁ ଆସିଲେ ବା ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ୱାଇ ହେବ। ସେଇଭଳି x minus y is equal to minus 2। ଏହା ହେଲା ତୁମ ପାଇଁ ସମୀକରଣ 2। ଉଭୟ ସମୀକରଣକୁ ଏଠାରେ ଆମେ ଆଣି ଯୋଡ଼ିବା। ହେଲା, ଉଭୟ ସମୀକରଣକୁ ବିୟୋଗ କରାଗଲେ, ଏଠାରେ ସମୀକରଣ 1 ଓ ସମୀକରଣ 2କୁ ବିୟୋଗ କରିବା। ତ ଉଭୟ ସମୀକରଣକୁ ବିୟୋଗ କରାଗଲେ ଲେଖିବା ଏପଟେ 2x minus y minus x minus y is equal to 1 minus minus 2 ହେଲା। ସେଇଭଳି ଦେଖିବା, 2x ରୁ x ଗଲେ ଏପଟେ 2x minus y minus x plus y, ଏଠାରେ ପ୍ଲସ୍ y minus y କଟି ଦିଆଯାଉ। 2x ରୁ ଗୋଟିଏ x କଟିଗଲେ ବଞ୍ଚିବ ଗୋଟିଏ x। ସେଇଭଳି ଏପଟରେ 1 plus 2 is equal to 3। ତ ଆମକୁ x ର ମୂଲ୍ୟ ମିଳିଗଲା କେତେ? X ର ମୂଲ୍ୟ ହେଉଛି 4। X ର ମୂଲ୍ୟ ହେଲା ଏଠାରେ x ର ମୂଲ୍ୟ ହେଉଛି 3 ହେଲା। ସେଇଭଳି ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଏବେ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ଆମେ ଏଠାରେ କୌଣସି ବି, କାହିଁକି ଉଭୟ ବାହୁର ଦୈର୍ଘ୍ୟ ସମାନ ଅଟେ, ଉଭୟ ତିନି ବାହୁର ଦୈର୍ଘ୍ୟ, ତ କୌଣସିଠାରେ ବି ଆମେ ଲେଖିପାରିବା x plus 4। ଆମକୁ ପ୍ରଥମ ବାହୁର ଦୈର୍ଘ୍ୟ ଦେଇଥିଲା x plus 4, ତ x ର ମୂଲ୍ୟ ଆମକୁ ମିଳିସାରିଛି। X ର ମୂଲ୍ୟ ଆମେ 3 ଓ plus 4 is equal to 7 ହେଲା। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି କେତେ? 7 ହେଲା। ସେଇଭଳି ଦେଖିବା 3 ନମ୍ବର ପ୍ରଶ୍ନକୁ। ସେଇଭଳି ଦେଖ, 3 ନମ୍ବର ପ୍ରଶ୍ନ ପଚାରିଛି, ABCD ଆୟତକ୍ଷେତ୍ର AB ହେଲା, AB is equal to 3x plus y semi, BC is equal to 3x plus 2 semi, ସେଇଭଳି CD is equal to 3y minus 2x semi O DA is equal to y plus 3 semi ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ରେ? ଆମେ ଜାଣିଛେ କ୍ଷେତ୍ରଫଳର ସୂତ୍ର କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବାକୁ ପଡ଼ିବ ହେଲା। ସେଇଭଳି ଦେଖିଛି ଦେଖ, ABCD ଯଦି ଗୋଟେ ଆୟତଚିତ୍ର ହୁଏ, AB is equal to 3x plus y semi O BC is equal to 3x plus 2 semi, ସେଇଭଳି CD is equal to 3y minus 2x semi O DA is equal to y plus 3 semi ହୁଏ ହେଲା, ତାହେଲେ ଆଗକୁ ଲେଖିବ AB ଯେତେ ଆମେ ଜାଣିଛେ ହେଲା। ଆମେ ଏକ ଆୟତଚିତ୍ର ଏଠାରେ ଅଙ୍କନ କରୁଛି। ଦେଖ, ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲା। ଏକ ଆୟତଚିତ୍ରରେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତାହେଲେ AB ଯେତେ ହୋଇଥିବ, ଏଠାରେ ଯଦି ଆମେ ABCD ଲେଖିବା ହେଲା, AB ର ଦୈର୍ଘ୍ୟ ଯେତେ CD ର ଦୈର୍ଘ୍ୟ ମଧ୍ୟ ତାହା ହୋଇଥିବ ହେଲା। AB ର ଦୈର୍ଘ୍ୟ ଯେତେ CD ର ଦୈର୍ଘ୍ୟ ମଧ୍ୟ ସେତେ ହୋଇଥିବ। ତାହେଲେ 3x plus y ଯାହା, 3y minus 2x ବି ତାହା ହେଇଥିବ। ତାହେଲେ ଏହାକୁ ଆମେ ଯୋଗ କରି ସମୀକରଣ ସମାଧାନ, ପ୍ରଥମେ ପ୍ରଥମ ସମୀକରଣ ଖୋଜିବା ହେଲା। ସେଇଭଳି ଦେଖ, ଏଠାରେ 3x plus 2x is equal to 3y minus y ହେଲା। ସେଇଭଳି 3x plus 2x plus is equal to 5x is equal to 2y ହେଲା। ଏହା ଆମର ସମୀକରଣ 1। ସେଇଭଳି BC ଯେତେ ହେଲା, BC ର ଦୈର୍ଘ୍ୟ ଯେତେ AD ର ଦୈର୍ଘ୍ୟ ସେତେ, କାହିଁକି ନା ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ ହୋଇଥାଏ ଏକ ଆୟତକ୍ଷେତ୍ରରେ। ସେଇଭଳି BC ଯେତେ DA ସେତେ। BC ର ହେଉଛି 3x plus 2 is equal to y plus 3 ହେଲା, ଉଭୟ ସମାନ ଅଟନ୍ତି। ତାହେଲେ ଦେଖିବ ସମୀକରଣ 2। ତ ଏଠାରେ ଲେଖିବା 6x plus 4 is equal to 2y plus 6। ଏଠାରେ ଦେଖ, ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଗୁଣନ କରାଯାଇଛି, ଏହାକୁ ମଧ୍ୟ 2 ଦ୍ୱାରା ଗୁଣନ କରାଯାଇଛି, ଏହାକୁ ମଧ୍ୟ 2 ଦ୍ୱାରା ଗୁଣନ କରାଯାଇଛି ଓ ଲେଖା ହେଇଛି ଏଠାରେ ଦେଖ, 3x 6x plus 4 2y plus 6 ହେଲା। ତେବେ ଆମେ ଦେଖିବା, ଆମେ ଜାଣିଛୁ ଏଠାରେ ଆମେ ପ୍ରଥମ ସମୀକରଣ ସମାଧାନ କରିଛେ 5x plus 2y, ତାହେଲେ 2y ଯେତେ 5x ମଧ୍ୟ ତାହା ହେଲା। 2y ଯେତେ 5x ତାହା ଓ 6କୁ 6 ଲେଖା ହେଇଛି। ସେଇଭଳି ତୁମେମାନେ ଆଗକୁ ଲେଖିବ ଏଠାରେ 6x minus 5x is equal to 6 minus 4। ତାହେଲେ ଏଠାରେ ଆମକୁ x is equal to 2 ମିଳିଲା ହେଲା। X ର ମୂଲ୍ୟ ଆମକୁ 2 ମିଳିଲା। ସେହିଭଳି 2y is equal to 5x ଅଟେ ହେଲା, ଆମେ ନିର୍ଣ୍ଣୟ କରିସାରିଛେ ସମୀକରଣ 1ରେ। ତାହେଲେ 5 ଇଣ୍ଟୁ 2, x ର ମୂଲ୍ୟ ହେଉଛି 2, ଆମେ ଏଠାରେ ନିର୍ଣ୍ଣୟ କଲେ। ସେଇଭଳି 2y is equal to 10 ହେଲା। 2y is equal to 10 ହେଲେ y is equal to କେତେ ହେଇଯିବ ରେ? Y is equal to 5 ହେଇଯିବ। ସେଇଭଳି AB ର ମୂଲ୍ୟ ନିର୍ଣ୍ଣୟ କରିବା। AB ର ମୂଲ୍ୟ କେତେ ହେବ? 3x plus y semi ଅଟେ। ସେଇଭଳି x ର ମୂଲ୍ୟ ହେଉଛି 2, y ର ମୂଲ୍ୟ ହେଉଛି 5। ସେଇଭଳି ଏହାକୁ 3 into 2 is equal to 6 plus 5, 6 plus 5 is equal to ହେଇଯିବ 11 ସେମି ହେଲା। AB ର ଦୈର୍ଘ୍ୟ ଆମକୁ ମିଳିଲା 11 ସେମି। ଏବେ BC ଖୋଜିବା, କାହିଁକିନା ଆମକୁ ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ଦରକାର। ସେଭଳି ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବିସି ଇକ୍ୱାଲ୍ ଟୁ ହେଉଛି 3x plus 2 ହେଲା। ଏକ୍ସର ମୂଲ୍ୟ ଆମେ ଏଠାରେ ଲେଖିବା 2, 3 into 2 is equal to 6 plus 2 ହେଲା। 6 plus 2 is equal to 8 ହେଲା। ବିସିର ଦୈର୍ଘ୍ୟ ବା ପ୍ରସ୍ଥ ଆମକୁ ମିଳିଲା 8 ସେମି। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମକୁ ଦୈର୍ଘ୍ୟ ମିଳିଛି କେତେ? 11 ସେମି। ପ୍ରସ୍ଥ ମିଳିଛି 8 ସେମି। ଉଭୟକୁ ଗୁଣନ କରିବା। 11 ଗୁଣନ 8 ସମାନ 88 ବର୍ଗ ସେମି ହେବ ଏହାର ସଠିକ ଉତ୍ତର ହେଲା। ଏହା ଥିଲା ତୁମର ପ୍ରଶ୍ନ ନମ୍ବର 3ର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନ ନମ୍ବର 4 କହିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲା। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେଲା? ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ଅଟେ ଆମେ ଦେଖିବା ହେଲା। ଏହାର ଉତ୍ତର ଲେଖିବ ତୁମେମାନେ। ସେହିପରି ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ୱାଇ, କାହିଁକି ନା ଆମକୁ କହିଛି ସିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦଶକ ସ୍ଥାନୀୟ ଅଙ୍କ ମନେକର ଏକ୍ସ ନିଆଯାଉ ଓ ଏକକ ସ୍ଥାନୀୟ ଅଙ୍କ ୱାଇ ନିଆଯାଉ ହେଲା। ତ ସଂଖ୍ୟାଟିର ମାନ ଆମେ ଜାଣିଛେ ହେଲା। ସ୍ଥାନୀୟ ମାନ ପୁଣି ତୁମେମାନେ ପଢ଼ିଥିବ। ଏକ୍ସର ଏହା ଏକ୍ସ ମନେକର ଏହା ଦଶକ ସ୍ଥାନ ଅଟେ, ଏହା ଏକକ ସ୍ଥାନ ଅଟେ। ତ ୱାଇର ମୂଲ୍ୟ ୱାଇ ରହୁ ଓ ଏକ୍ସର ମୂଲ୍ୟ 10x ହଉ, କାହିଁକି ତାହା ଦଶକ ସ୍ଥାନୀୟ ଅଙ୍କ ଅଟେ। ଆମକୁ କହିଛି ପୁଣି ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟାର ମାନ କେତେ ହେବ? ଯଦି ଆମେ ଏହାକୁ ସ୍ଥାନ ବଦଳାଇ ଦେବା, ୱାଇକୁ ଏକ୍ସ ସ୍ଥାନରେ ଲେଖିବା ଓ ଏକ୍ସକୁ ୱାଇ ସ୍ଥାନରେ ଲେଖିବା, ତାହେଲେ 10y plus x ହେଇଯିବ। ତ ପ୍ରଶ୍ନାନୁସାରେ ଆମକୁ କହିଛି କ'ଣ? ପ୍ରଶ୍ନାନୁସାରେ କହିଛି 10x plus y ସଂଖ୍ୟାଟିକୁ ଯଦି ଆମେ ତାହା 4 ଗୁଣ ଅଟେ ହେଲା। ତେବେ ଲେଖିବା ଏକ୍ସ ପ୍ଲସ୍ ୱାଇ ସଂଖ୍ୟାର ଯୋଗଫଳର ଅଙ୍କର ଯୋଗଫଳର 4 ଗୁଣ ଅଟେ ସଂଖ୍ୟାଟି। ତାହେଲେ ଦେଖିବା ଏଠାରେ 4 4 ଏଠାରେ ଏକ୍ସ ସହିତ ବି ଗୁଣନ ହେବ, 4 ଏଠାରେ ୱାଇ ସହିତ ବି ଗୁଣନ ହେବ ଓ ଲେଖା ହେବ 4x plus 4y। ସେଇଭଳି 10x minus 4x is equal to 4y minus y। ତାହେଲେ ଆମେ ଏଠାରେ ଜାଣିଲେ 6x is equal to ହେଉଛି 3y ହେଲା। 6x is equal to 3y, ଯାହା ଆମେ ଏହାକୁ 3 ଦ୍ୱାରା ଉଭୟ ପାର୍ଶ୍ୱକୁ ହରଣ କଲେ ଏହା ଆମକୁ ମିଳିବ 2x is equal to y ହେଲା, ଯାହା ଆମକୁ ସମୀକରଣ 1 ଆମେ ଲେଖିବା। ଆଗକୁ ଦେଖିବ, ଏଠାରେ ଆଗକୁ ଲେଖିବ ପୁନଶ୍ଚ 10x plus y plus 18 ହେଲା। ସଂଖ୍ୟାଟିରେ 18 ଯୋଗ କଲେ ତାହାର ସ୍ଥାନ ବଦଳାଇ ଦେଲେ ତାହା ସହିତ ସମାନ ହେଲା। ସେଇଭଳି ଲେଖିବ 10x minus x plus y minus 10y is equal to minus 18 ହେଲା। ସେଇଭଳି 10x ରୁ x ଗଲେ 9x, ସେଇଭଳି 10y ରୁ y ଗଲେ 9y ଓ ଏହା ହେଉଛି ମାଇନସ୍ 18 ହେଲା। ଏଠାରେ 9 ଉଭୟରେ କମନ୍ ନିଆଯାଉ 9 ଓ ଏଠାରେ ରହିଯାଉ x minus y। ଏଠାରେ 18 ମାଇନସ୍ 18 ସେଠାରେ। ସେଇଭଳି 9କୁ ଏପଟକୁ ଆଣି ହରଣ କରାଯାଉ, ଏପଟେ ଗୁଣନ ହେଇଛି ହେଲା, ପାର୍ଶ୍ୱ ପରିବର୍ତ୍ତନ ହେଲେ ତାହା ହରଣ ହେବ। X minus y is equal to minus 18 by 9 is equal to minus 2। ତାହେଲେ ଏହା ଆମକୁ ଜଣାପଡ଼ିଲା କ'ଣ? ଆମେ ଜାଣିଛେ ପୁଣି 2x is equal to y ଆମେ ସମୀକରଣ 1ରେ ନିରୂପଣ କରିସାରିଛେ। ସେଇଭଳି ଏଠାରେ ଲେଖା ହେଇଛି ଦେଖ, y is equal to 2x। ତାହେଲେ y ର ମୂଲ୍ୟ ଆମେ କେତେ ଲେଖିପାରିବା? 2x ହେଲା। X minus 2x is equal to minus 2। ତାହେଲେ 2x ରୁ x ଗଲେ minus x is equal to minus 2, ଯାହାର ମୂଲ୍ୟ ହେଇଯିବ x is equal to 2 ହେଲା। X is equal to 2, କାହିଁକି ନା ଉଭୟ ପାର୍ଶ୍ୱରୁ ଆମେ ମାଇନସ୍ ଚିହ୍ନଟିକୁ ହଟେଇ ଦେବା। ସେଇଭଳି y is equal to 2x ଅଟେ ହେଲା। x ର ମୂଲ୍ୟ ଯଦି 2 ଅଟେ ତାହେଲେ ଏଠାରେ କ'ଣ ହେବ? 2 into 2 is equal to 4, ଯାହା ହେଉଛି y ର ମୂଲ୍ୟ is equal to y, y ର ମୂଲ୍ୟ ହେଉଛି 4। ସେଇଭଳି ଆମକୁ ଆମେ ଜାଣିଛେ ଆମ ସଂଖ୍ୟାଟି ଥିଲା x ଓ y ହେଲା। ତେବେ ସଂଖ୍ୟାଟି ହେଇଯିବ କେତେ? 2 4, ଯାହାକି ହେଇଯିବ 24। ସଂଖ୍ୟାଟି ହେଇଯିବ ଆମର 24। ଆଗକୁ ଦେଖିବା ହେଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ପଚାରିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଲା, ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99, ହେଲା, 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ସେଇଭଳି ଯେପରି ପ୍ରଶ୍ନ ନମ୍ବର 4ରେ ପଚାରିଥିଲା, ହେଲା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇବାକୁ ପଡ଼ିବ। ଦେଖିବା ଏହାର ଉତ୍ତର ଲେଖିବ ତୁମେମାନେ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ହେଉଛି ୱାଇ, ତେବେ ସଂଖ୍ୟାଟିର ମାନ କେତେ ହେବ? ହେଲା, ସେଇଭଳି ଯେଭଳି ପ୍ରଶ୍ନ ନମ୍ବର 4ରେ କରିଲେ 10x, ହେଲା, କାହିଁକି ନା ଏକ୍ସ ହେଉଛି ଦଶକ ସ୍ଥାନୀୟ ଅଙ୍କ, ସେଥିପାଇଁ ସେଥିରେ 10 ଲେଖା ହେଇଛି ଓ ୱାଇ ଏକକ ସ୍ଥାନୀୟ ଅଙ୍କ। ସେଇଭଳି ଆଗକୁ ଲେଖିବ, ହେଲା, ଆଗକୁ ଲେଖିବ, ସଂଖ୍ୟାଟିକୁ ଓଲଟାଇ ଲେଖିଲେ ସଂଖ୍ୟାର ମାନ କେତେ ହେବ? 10y plus x, ହେଲା। ଆମେ ସଂଖ୍ୟା ଗୁଡ଼ିକୁ ତାଙ୍କ ଅଙ୍କ ସ୍ଥାନ ବଦଳାଇ ଦେବା। ସେଭଳି ଉଭୟକୁ ଲେଖିଲେ, ଉଭୟକୁ ଅଙ୍କ ସ୍ଥାନ ବଦଳାଇ ଉଭୟକୁ ଯୋଗ କଲେ ତାର ମୂଲ୍ୟ କେତେ ହେବ? 99 ବା 99। ସେଇଭଳି ଏବେ ଯୋଗ କରିବା, 10x plus y plus 10y plus x, ହେଲା, is equal to 19। ଏଠାରେ 10x plus x ମିଶିଲେ 11x, ସେଇଭଳି y plus 10y ମିଶିଲେ 11y is equal to 19, ହେଲା। ଉଭୟ ପାର୍ଶ୍ୱକୁ ଆମେ ଯଦି ଏଠାରେ 11 ଏଠାରେ କମନ୍ ନେବା, ହେଲା, 11 ଯଦି ଆମେ କମନ୍ ନେଉଛେ, x plus y is equal to 99, ହେଲା। ପୁଣି 99 ଏପଟକୁ ଆସିଲେ 11, ଏଠାରେ 9 ହେବ, 9 ଲେଖିବ। ଏହା ଭୁଲ ଲେଖିଛି, ଏଠାରେ ତୁମେ 9 ଲେଖିବ। X plus y is equal to 9 ହେବ, ହେଲା। ସେଇଭଳି x minus y is equal to 3, ହେଲା। ଅଙ୍କ ଦ୍ୱୟର ବିୟୋଗ ଫଳ ହେଉଛି 3, ଯାହା ଆମକୁ ପ୍ରଶ୍ନରେ ଦେଇଛି। ସେଇଭଳି ଉଭୟ ଆମକୁ ମିଳିଲେ ଉଭୟ ସମୀକରଣ ଯୋଗଫଳ କରେ, ଏହା ଆମର ସମୀକରଣ 1 ହେଇଯାଉ, ଏହା ଆମ ପାଇଁ ସମୀକରଣ 2 ହେଇଯାଉ। ଉଭୟ ସମୀକରଣକୁ ଯୋଗ କଲେ x plus y plus x minus y is equal to 9 plus 3, ହେଲା। ତେବେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯାଉ, ଏଠାରେ ମିଳିବ ଆମକୁ 2x is equal to 12। ସେଇଭଳି x is equal to କେତେ ହେଇଯିବ? X is equal to 12 by 2 is equal to 6। ତାହେଲେ ଆମେ ଜାଣିଲେ x ର ମୂଲ୍ୟ ହେଉଛି 6, ହେଲା। X ର ମୂଲ୍ୟ ଯଦି 6 ହୁଏ ବା 6 ହୁଏ, ତେବେ y ର ମୂଲ୍ୟ କେତେ ହେବ? Y ର ମୂଲ୍ୟ 6 minus 3 is equal to 3। ତେବେ y ର ମୂଲ୍ୟ ହେଉଛି 3। ତେବେ ସଂଖ୍ୟାଟି ହେଇଯିବ କେତେ? ସଂଖ୍ୟାଟି ହେଇଯିବ 63, ହେଲା, ବା 36, ହେଲା। ଏହା ଥିଲା ତୁମର 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର ତୁମର 6, ହେଲା। ପ୍ରଶ୍ନ ନମ୍ବର 6 ପଚାରିଛି, ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି, ହେଲା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ହେଲା, ଏହି କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ନେବା, ହେଲା, ଗୋଟିଏ ସଂଖ୍ୟା ଏକ୍ସ ଆଉ ଗୋଟିଏ ସଂଖ୍ୟା ୱାଇ, ସେମାନଙ୍କର ବିୟୋଗ ଫଳର 4 ଗୁଣ, ହେଲା, ଯୋଗଫଳଟି। ଦେଖ, ଏଠାରେ ଯୋଗଫଳଟି ବିୟୋଗ ଫଳର 4 ଗୁଣ, ହେଲା। ଏକ୍ସ ପ୍ଲସ୍ ୱାଇ ଯେତେ, ଏକ୍ସ ମାଇନସ୍ ୱାଇ ତାର ଅଧିକ 4 ଗୁଣ। ସେଇଭଳି ଏଠାରେ ଲେଖିବା x plus y is equal to 4x minus 4y, କାହିଁକି ନା 4 ଏକ୍ସ ସହିତ ବି ଗୁଣନ ହେଇଛି, ଏକ୍ସ ୱାଇ ସହିତ ବି ଗୁଣନ ହେବ। ତାହେଲେ 4x ଏପଟକୁ ଆସିଲେ ଏକ୍ସ ମାଇନସ୍ 4 ୱାଇ, ସେପଟକୁ ଗଲେ ମାଇନସ୍ ୱାଇ ମାଇନସ୍ 4, ହେଲା। ସେଇଭଳି ଆଗକୁ ଲେଖିବ, 4x ରୁ ଏକ୍ସ ଗଲେ ମାଇନସ୍ 3x, ସେଭଳି minus y minus 4y is equal to minus 5y। ଉଭୟ ପାର୍ଶ୍ୱରୁ ମାଇନସ୍ ଚିହ୍ନଟି ହଟେଇ ଦିଆଗଲେ 3x minus 3x is equal to 5y, ହେଲା। ପୁଣି ଆଗକୁ ଲେଖିବ, ଆମେ ଜାଣିଛେ x plus y is equal to 8, ହେଲା, ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8। ତେବେ ଆମେ 3x plus 3y is equal to 24 ଲେଖିପାରିବା। 3x is equal to ଆମେ ଲେଖିପାରିବା 5y, କାହିଁକିନା ଆମେ ସମୀକରଣ 1ରେ ନିର୍ଣ୍ଣୟ କରିସାରିଛେ 3x is equal to 5y ଅଟେ, ହେଲା। 3x is equal to 5y ଅଟେ, ତାହେଲେ 3x is equal to 5y ଏଠାରେ ଲେଖା ହେଇଛି ଦେଖ। ତାହେଲେ ଏଠାରେ ଆମକୁ 8y is equal to 24 ମିଳିଲା। 8y is equal to 24 ହେଲେ y is equal to 3 ହେବ, ହେଲା। Y is equal to 3 ଲେଖିବା। ସେହିଭଳି x is equal to ଆମେ ଜାଣିଛେ 3x is equal to 5y ଅଟେ, ହଁ ନା ନାହିଁ? ସେଇଭଳି ଏପଟେ x ରଖିଲେ, ଏପଟେ 5 3 ଏଠାରେ ହରଣ ହେବ ଯାଇକି, ଏପଟେ ଗୁଣନ ହେଇଛି, ସେପଟକୁ ଗଲେ ତାହା ହରଣ ହେବ। ସେଇଭଳି ଆମେ y ର ମୂଲ୍ୟ ନିର୍ଣ୍ଣୟ କରିସାରିଛେ 3। ସେଇଭଳି ଏଠାରେ ଲେଖିଲା ଦେଖ, 5 into 3 by 3 is equal to 5, ହେଲା।
ଯାହା ହେଉଛି 15 by 3 is equal to 5। ତାହେଲେ ଆମକୁ ସଂଖ୍ୟା ଦୁଇଟି ମିଳିସାରିଛି। ଦେଖ, ସଂଖ୍ୟା ଦୁଇଟି ହେଲା 3 ଓ 5। ହେଲା, ଗୋଟେ ସଂଖ୍ୟା ହେଲା 5, ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ ହେଉଛି 3। ଏହା ଥିଲା ତୁମର 6 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି, ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 ପଚାରିଛି, ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ହେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି ଯାହାର ଅଙ୍କମାନଙ୍କର ସମଷ୍ଟି 10 ହୁଏ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଊଣା ହୁଏ। ହେଲା, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ତେବେ ଦେଖିବା, ଲେଖିବା। ପ୍ରଥମେ ଏହାର ଉତ୍ତର ଲେଖିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ହେଲା, ସେଠାରେ ଯେପରି ଦେଇଛି, ପ୍ରଶ୍ନରେ ତୁମକୁ ଦେଇଛି, ଦେଖ, ସଂଖ୍ୟାର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 10। ହେଲା, ଏଠାରେ 10 ଲେଖାଗଲା। ମନେକର ଦଶକ ଅଙ୍କୀୟ ସ୍ଥାନ ହଉ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ହଉ ୱାଇ। ଉଭୟ ଅଙ୍କକୁ ଯଦି ଆମେ ଯୋଗ କରିବା, ହେଲା, ଅଙ୍କ ଗୁଡ଼ିକୁ ଯୋଗ କରିବା, ତାହେଲେ ଆମକୁ ମିଳିବ 10, କାହିଁକିନା ସେ ଆମକୁ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଏହା ଆମଙ୍କର ସମୀକରଣ 1 ହେଇଯାଉ। ସେଇଭଳି ସଂଖ୍ୟାଟିର ମୂଲ୍ୟ କେତେ ହେବ ଦେଖିବା। ହେଲା, ସଂଖ୍ୟାଟିର ମୂଲ୍ୟ 10x plus y, ସେହି ସଂଖ୍ୟାଟିର ସ୍ଥାନ ବଦଳାଇଲେ ହେବ 10y plus x। ହେଲା, ପ୍ରଶ୍ନାନୁସାରେ କ'ଣ କହିଛି? ଦୁଇ ଗୁଣରୁ 1 କମ୍। ହେଲା, ପ୍ରଶ୍ନାନୁସାରେ 10y plus x is equal to 2 into 10x plus y minus 1। ହେଲା, ଦୁଇ ଗୁଣରୁ 1 କମ୍। ସେଇଭଳି ଦେଖିବା, 2 ଏଠାରେ ଉଭୟ ସହିତ ଗୁଣନ ହେବ, 20x ଓ 2y minus 1। ସେଇଭଳି ଏପଟକୁ 20x 2y ଆସୁ। ହେଲା, 20xରୁ x ଗଲେ 19x minus 19x। ସେଇଭଳି 10yରୁ 2y ଗଲେ 8y ଓ ମାଇନସ୍ 1ଟି ମାଇନସ୍ 1 ରହିବ। ସେଭଳି ଆଗକୁ ଲେଖିବ, ଏଠାରେ ସମୀକରଣ 2 ମିଳିବ। ଦେଖ, 19x minus 8y is equal to 1, ସମୀକରଣ 2। ହେଲା, ଲେଖିବ ତ ମାନେ ସମୀକରଣ ଆଇକୁ 8 ଦ୍ୱାରା ଗୁଣନ କରାଗଲେ, ହେଲା, ହେଇଯିବ 8x plus 8y is equal to 80। ହେଲା, ଓ ସମୀକରଣ I ଓ ଆଇକୁ ବିୟୋଗ କଲେ ଏଠାରେ plus y 8y minus 8y କଟିଯିବେ ଓ ଏଠାରେ 19x plus 8x is equal to 27x O 1 plus 81 is equal to 81। ସେଇଭଳି ଏଠାରେ 27 ଏପଟେ ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେବ, 81 by 27 is equal to 3। ସେଇଭଳି y is equal to, ଆମେ x is equal to 3 ନିର୍ଣ୍ଣୟ କରିସାରିଛେ। ଏବେ y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ y is equal to 10 minus 3 is equal to 7। ତେବେ ସଂଖ୍ୟାଟି ଆମକୁ ମିଳିବ କେତେ? 3 ଓ 7 ବା 37, କାହିଁକିନା x ର ମୂଲ୍ୟ ଆମେ ପାଇଛେ 3 ଓ y ର ମୂଲ୍ୟ ପାଇଛେ 7। ତ ଏବେ ସଂଖ୍ୟାଟି ହେଇଯିବ 37। ସେଇଭଳି ଦେଖିବା ନେକ୍ସଟ ପ୍ରଶ୍ନଟି, ପ୍ରଶ୍ନ ନମ୍ବର 8। ହେଲା, ପ୍ରଶ୍ନ ନମ୍ବର 8 ଦେଖିବା। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ହେଲା, ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ସେଭଳି ଉତ୍ତର ଲେଖିବ, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ହେଲା, ସଂଖ୍ୟା ଦ୍ୱୟ ଅଟେ ଏକ୍ସ ଓ ୱାଇ। ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ, ହେଲା, ବିୟୋଗ କଲେ ବିୟୋଗ ଫଳ କେତେ? 2 ହେବ। ହେଲା, ବିୟୋଗ ଫଳ 2 ହେବ, ଯାହାକି ଆମକୁ ପ୍ରଶ୍ନରେ କହିଛି। ତାହେଲେ ତୁମେ ଲେଖିବ, ସେଇଭଳି ତୁମେ ଲେଖିବ 3x minus 2y is equal to 2। ହେଲା, ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ 2 ହେବ। ହେଲା, ଏହା ହେବ ଆମର ସମୀକରଣ 1। ସେଇଭଳି ଦ୍ୱିତୀୟରେ 7 ଯୋଗ କଲେ ଯୋଗଫଳର ପ୍ରଥମର 2 ଗୁଣ ହୁଏ। ସେଇଭଳି ୱାଇରେ ଯଦି ଆମେ ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କରିବା, ତାହେଲେ ପ୍ରଥମର 2 ଗୁଣ ହେବ ବା ଏକ୍ସର 2 ଗୁଣ ହେବ। ସେଇଭଳି ହେଇଗଲା ଏଠାରେ 2x minus y, 2x minus y is equal to 7, ଯାହା ତୁମର ସମୀକରଣ 2। ଉଭୟ ସମୀକରଣ ଏବେ ସମାଧାନ କରିବା। ସମୀକରଣକୁ ଯଦି ବିୟୋଗ କରାଯାଏ, ହେଲା, ଉଭୟ ପାର୍ଶ୍ୱକୁ ସମାନ କରିବା ପାଇଁ ଏଠାରେ ସମୀକରଣ 2ରେ 2 ଗୁଣନ କରାଯାଉ, ଯାହାକି 4x ହେଇଯିବ ଓ minus 2y is equal to 14। ହେଲା, ଉଭୟ ପାର୍ଶ୍ୱକୁ ମାଇନସ୍ 2y, ଏହା ପ୍ଲସ୍ ଏଠାରେ ଲେଖିଲେ କଟିବ।
ସେଇଭଳି ହେଇଯିବ ଏଠାରେ 4x minus 3x, ଯାହାକି x, 4x to 3x ଗଲେ x O is equal to 14 minus 2 is equal to 12। ତେବେ ଆମକୁ ଏକ୍ସର ମୂଲ୍ୟ ମିଳିଲା 12। ହେଲା, ସେହିପରି ଦେଖିବା, ଦ୍ୱିତୀୟ ସମୀକରଣରେ ଆମେ ଏକ୍ସର ମୂଲ୍ୟକୁ ଲଗେଇଦେବା, ହେଲା, ବା ପୁଟ୍ କରିବା। ସେହିଭଳି ହେଇଯିବ y plus 7 is equal to 2x। ତ x is equal to ଯଦି 12 ହୁଏ, ସେହିଭଳି y plus 7 is equal to ହେଇଯିବ 24। ସେହିଭଳି ଏଠାରେ 7 ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ 24 minus 7 is equal to 17। ହେଲା, ସଂଖ୍ୟା ଦୁଇଟି ହେଲେ 12 ଓ 17। ହେଲା, ଏହା ଥିଲା ତୁମର ପ୍ରଶ୍ନ ନମ୍ବର 8ର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 ପଚାରିଛି ଦେଖ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ବା 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6, ଯାହାକି 5 ବିଭକ୍ତକ 6 ହୁଏ। ତେବେ ଭଗ୍ନାଂଶଟି କେତେ? ହେଲା, ସେହିଭଳି ଦେଖିବା, ଲେଖିବା ପ୍ରଥମେ। ମନେକର ଭଗ୍ନାଂଶଟିର ଲବ ଓ ହର ହେଇଯାଉ ଏକ୍ସ ଓ ୱାଇ। ହେଲା, ଏକ୍ସ ଓ ୱାଇ, ଏଇଭଳି ଲବ ହଉ ଏକ୍ସ ଓ ହର ହଉ ୱାଇ। ତେବେ ଉଭୟରେ 2 ଯୋଗ କଲେ ତାହା କେତେ ହେଇଯିବ? 9/11। ହେଲା, ଉଭୟରେ 2 ଯୋଗ କରାଯାଇଛି ଦେଖ, x plus 2 y plus 2, ଏହା ହେଇଯିବ କେତେ? 9/11। ପ୍ରଥମ ସମୀକରଣ ଆମେ ନିର୍ଣ୍ଣୟ କରିବା। ଦେଖ, ଏହା ଏଠାରେ କ'ଣ ହୁଏ? ଏଠାରେ ବଜ୍ର ଗୁଣନ ହୁଏ ପିଲେ। ହେଲା, 11 ଏକ୍ସ ପ୍ଲସ୍ 2 ସହିତ ଗୁଣନ ହେବ ଓ 9 ୱାଇ ପ୍ଲସ୍ 2 ସହିତ ଗୁଣନ ହେବ। ସେଇଭଳି ଏଠାରେ ଗୁଣନ କଲା ପରେ ମିଳିବ ଆମକୁ x plus 11x plus 22 is equal to 9y plus 18। ହେଲା, ସେଇଭଳି ଏଠାରେ 11x minus 9y is equal to minus 4। ଏହା ହେଉଛି ଆମର ସମୀକରଣ 1। ସେଇଭଳି ଦେଖିବା, ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ କରିବା। ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ କରିଲେ କ'ଣ ହେବ? ଉଭୟ ପାର୍ଶ୍ୱରେ 3 ଯୋଗ କଲେ ତାହା କେତେ ହେବ? 5/6। ସେଇଭଳି ଏଠାରେ ମଧ୍ୟ 6କୁ ଏକ୍ସ ପ୍ଲସ୍ 3 ସହିତ ଗୁଣନ କରାଯାଉ, ଏଠାରେ 5କୁ ୱାଇ ପ୍ଲସ୍ 3 ସହିତ ଗୁଣନ କରାଯାଉ। ତେବେ ମିଳିବ ଆମକୁ କେତେ? 6x plus 18 is equal to 5y plus 15। ହେଲା, ଏବେ 6x minus 5y is equal to minus 3, ଯାହା ଆମର ସମୀକରଣ 2। ହେଲା, ଆଗକୁ ଦେଖିବା। ଏବେ ସମୀକରଣ 1 ଓ 2। ହେଲା, ଉଭୟରେ ଏପଟେ 5, ଏପଟେ 9। ହେଲା, 5 9 ମଲ୍ଟିପ୍ଲାଏ କରାଯାଉ, ତ ଏହା ହେଇଯିବ 55x minus 45y। ସେଇଭଳି ଏହା ହେଇଯିବ ମାଇନସ୍ 20। ଏଠାରେ 9 ମଲ୍ଟିପ୍ଲାଏ କରାଗଲେ 54x minus 45y ଓ ମାଇନସ୍ 27। ହେଲା, ଏହା ଉଭୟ ମାଇନସ୍ କଟିଯିବ। ହେଲା, 55ରୁ 54 କଟିଲେ ଏକ୍ସ ବଞ୍ଚିବ। ହେଲା, ସେଇଭଳି ମାଇନସ୍ 27ରୁ ମାଇନସ୍ 20 କଟିଲେ 7 ବଞ୍ଚିବ। ସେଇଭଳି ଏଠାରେ ଆମକୁ ଏକ୍ସର ମୂଲ୍ୟ ମିଳିଲା 7। ଏକ୍ସର ମୂଲ୍ୟକୁ ନେଇ ଆମେ କୌଣସି ବି ଏକ ସମୀକରଣରେ ନିର୍ଣ୍ଣୟ କରିପାରିବା। ଏଠାରେ ଦେଖ, ଏକ୍ସର ମୂଲ୍ୟ ଆମେ ଯଦି ଏଠାରେ 6 ଇଣ୍ଟୁ 7, ତେବେ 42 minus 5y is equal to minus 3। ହେଲା, 5y ଯଦି ଏପଟେ ରହିବ, ମାଇନସ୍ 42 ସେପଟେ ଯାଉ, ଯାହାକି 42 ପ୍ଲସ୍ 3, ଯାହାକି 45 ସହିତ ସମାନ। Y is equal to 45 minus 5 is equal to 9। 5 ଏପଟରେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ 5 ହରଣ ହେଇଛି, ଯାହାକି 45 by 5 is equal to 9। ହେଲା, ଏହା ଥିଲା ଏକ୍ସ ଓ ୱାଇର ମୂଲ୍ୟ। ତାହେଲେ ଆମେ ପ୍ରଥମେ ଭଗ୍ନ ସଂଖ୍ୟାଟି ଲେଖିଥିଲେ ଏକ୍ସ ଓ ୱାଇ। ଏକ୍ସର ମୂଲ୍ୟ ହେଉଛି 7 ଓ ୱାଇର ମୂଲ୍ୟ ହେଉଛି 9। ତାହେଲେ ଭଗ୍ନାଂଶଟି ହେଉଛି 7/9। ହେଲା, ଏବେ ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 ପଚାରିଛି ଦେଖ, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ହେଲା, ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ହେଲା, ମାତ୍ର ଲବରେ 3 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ସେହିଭଳି 9 ନମ୍ବର ପ୍ରଶ୍ନ ପରି ଏ ପ୍ରଶ୍ନ ମଧ୍ୟ ସମାଧାନ କରିବାକୁ ପଡ଼ିବ। ଏଠାରେ ମଧ୍ୟ ଦେଖ, ମନେକର ଭଗ୍ନାଂଶର ଲବ ହର ଏକ୍ସ ଓ ୱାଇ, ହେଲା, ଏକ୍ସ ଓ ୱାଇ ନିଆଯାଉ। ଲବରେ କ'ଣ କରାଯାଉ? ଲବରେ 3 ଗୁଣନ କରାଯାଉ ଓ ୱାଇରେ ବା ହରରେ 3 ବିୟୋଗ କରାଯାଉ। ତାହା କାହା ସହିତ ସମାନ? 18/11 ସହିତ ସମାନ। ସେଇଭଳି ପ୍ରଥମେ ବଜ୍ର ଗୁଣନ କରିବାକୁ ପଡ଼ିବ। 33x minus 33x is equal to 18y minus 54। ହେଲା, 18 ସହିତ ଯଦି ଆମେ ଗୁଣନ କରିବା, ସେଇଭଳି ଏଠାରୁ ମିଳିବ 33x minus 18y is equal to minus 54। ଏହା ହେଉଛି ସମୀକରଣ 1। ସେଇଭଳି ପୁନଶ୍ଚ ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ କରିବା। X plus 8 by 2y is equal to 2 by 5 ସହିତ ସମାନ। ସେହିଭଳି ବଜ୍ର ଗୁଣନ କଲେ ଏଠି ମିଳିବ 5x plus 40 is equal to 4y, ଯାହା 5x plus 4y is equal to minus 40। ଏହା ହେଉଛି ଆମର ସମୀକରଣ 2। ହେଲା, ଉଭୟ ସମୀକରଣକୁ ଏଠାରେ ସମାନ କରିବାକୁ ପଡ଼ିବ। ଦେଖିବା, ସମୀକରଣ 1 ଓ 2ରେ, ସମୀକରଣ 1ରେ 2 ଗୁଣନ କରିବା, ସମୀକରଣ 2ରେ 9 ଗୁଣନ କରିବା। ହେଲା, ତାହା ଗୁଣନ କଲା ପରେ ହେଇଯିବ 66x minus 36y is equal to minus 108। ସେହିଭଳି ଦ୍ୱିତୀୟ ସମୀକରଣରେ 9 ଗୁଣନ କରାଗଲେ ବା 9 ଗୁଣନ କରାଗଲେ ତାହା 45x minus 36y is equal to minus 360। ହେଲା, ଏଠାରୁ minus 36 36y କଟି ଦିଆଯାଉ। ସେଇଭଳି 66xରୁ 45x ବିୟୋଗ କଲେ ତାହା ହେଇଯିବ 21x is equal to 252। ହେଲା, ସେଇଭଳି 21 ଏପଟକୁ ଆସି ହରଣ ହେବ 52 250 ସହିତ। ସେଇଭଳି ଉତ୍ତର ମିଳିବ 12, ଏକ୍ସର ମୂଲ୍ୟ 12। ହେଲା, ସେଇଭଳି 12କୁ ନେଇ କୌଣସି ବି ସମୀକରଣରେ ରଖି ଆମେ ତାହାକୁ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା, ସେଇଭଳି ଆମେ ଆମର ସମୀକରଣ ଅଛି 5x minus 4y equal to minus 14। ତେବେ ଆମେ ଏକ୍ସର ମୂଲ୍ୟ ପାଇସାରିଛେ, 5 into 12 is equal to 60 minus 4y is equal to minus 40, minus 4y is equal to minus 40 minus 60 is equal to minus 100। ତାହେଲେ minus 100 by minus 4y is equal to 25। ତେବେ ୱାଇର ମୂଲ୍ୟ ହେଉଛି 25। ହେଲା, ତେବେ ଆମକୁ ଭଗ୍ନ ସଂଖ୍ୟାଟି ହେବ କେତେ? ଭଗ୍ନ ସଂଖ୍ୟାଟି ହେବ ଆମର 12 ବାଇ 25। ହେଲା, ଏହା ହେଉଛି ଆମର ଭଗ୍ନ ସଂଖ୍ୟାଟି। ତ ଏହା ଥିଲା ତୁମର 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର।